କ୍ରିଶୁ ତ ତା ମାମୁଁ ସହିତ ଯାଇଛି ଭୋଗ ଆଣିବା ପାଇଁ।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁମନ ଓଡ଼ିଆ ବ୍ଲଗ୍କୁ। ସମସ୍ତଙ୍କୁ ମୋ ତରଫରୁ ନବରାତ୍ରିର ବା ରାମନବମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଆଜି ଆମେ ନବମୀରେ, ରାମନବମୀରେ, ତ ଆଜି ନବରାତ୍ରି ଲାଷ୍ଟ, ତ ଆମେ ଆଜି ବାହାରିଛୁ ମନ୍ଦିର। ଚାଲନ୍ତୁ ଯିବା ରାମଙ୍କର ପ୍ରିୟ ଭକ୍ତଙ୍କ ମନ୍ଦିରକୁ ଆଉ ବୁଲିକି ଆସିବା। ଅଲରେଡ଼ି ଆମେ ରେଡ଼ି ହେଇସାରିଲୁଣୁ। ଦେଖନ୍ତୁ, କ୍ରିଶୁ ହେରିକା ରେଡ଼ି ହେଉଛନ୍ତି, ତା ବାବାର କ୍ରିଶୁର। ତ ଯିବା, ପୁରା ଫାଇନାଲ୍, ପୁରା ଫିନିଶ୍। ଜଲ୍ଦି ଚାଲନ୍ତୁ ଯିବା, ଦର୍ଶନ କରିବା ଠାକୁରଙ୍କର। କ୍ରିଶୁ, ଟିକେ କହିଦେ ଜୟ ଶ୍ରୀରାମ। କିଛି କହୁନି, ଚୁପ୍ ହେଇଗଲା। ବାଟ ସାରା କହି କହି ଯାଉଛି ଜୟ ଶ୍ରୀରାମ, ଜୟ ହନୁମାନ। ଏବେ ବାଲତୁଟ ମାର୍କେଟ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଚାରିଆଡ଼େ ପୁରା ହେଇଗଲା ଏଇ ସପିଂ ମଲ୍, କୋଉଠି ଆଉ ଫାଙ୍କା ନାହିଁ। ଏଟା ଜ୍ୟୋତି ପବ୍ଲିକ ସ୍କୁଲ। ପିଣ୍ଟୁର ଲୋଟନ ଆଉଛନ୍ତି ପଛରେ, ଦେଖନ୍ତୁ। ଏ ହେଇଗଲା ବାଲତୁଟ ମାର୍କେଟ। ହେଲା। ଏ ଆସିଗଲା ରୋଡ, ମହାବୀର ରୋଡ। ଡଙ୍ଗା ଡଙ୍ଗା। ମସ୍ତ ଲାଗୁଛି ପୁରା ଜାଗାଟା। ତା ଭିତରେ ପୁଣି କିଏ ବଇଛି, ଗୋଟେ ଛୁଆଟା ନା କିଏ ବା ଲୋକଟା? ଏ ମାଛ ଛଡ଼ା ହେଇଥିବ ଭିତରେ। ଦେଖନ୍ତୁ, ବଢିଆ ପୁରା ଡାଳୁଅ ଧାନ ସବୁ ହେଇଛି ଚାଷ, ବଢିଆ ଦେଖାଯାଉଛି କିନ୍ତୁ। ଆମର ସେପଟେ ମୁଗ ବିରିକି ଆଙ୍କର ସବୁ ଧାନ ନା କଣ? ବାସୁମତୀ ଡାଳୁଅ। ହଁ, ଦେଖନ୍ତୁ, ଖାଲି କାଜୁ ବଣ, ଖାଲି କାଜୁ ବଗିଚା, ଯୁଆଡ଼େ ଦେଖିବ ଖାଲି କାଜୁ। ଏପଟେ ସାରା ଖାଲି କାଜୁ। ଏ ପୁରା ଆମ ଏପଟ ଏରିଆରେ ଫେମସ୍ କାଜୁ ବଗିଚା ସବୁଆଡ଼େ, ଛୋଟଠାରୁ ବଡ଼ ଯାକେ ସବୁ ଖାଲି କାଜୁ ବଗିଚା। ଏ ସେମାନେ ଜଗିବା ପାଇଁ ସବୁ ଘର କରି ତାଙ୍କର ସବୁ ରହିଛନ୍ତି। ଆଜି ପୁରା ବହୁତ ଭିଡ଼ ମହାବୀର ପାଖରେ ଲାଗୁଛି, କାହିଁକିନା ଏଉଠୁ ଗାଡ଼ି ଥୋଇବା ଷ୍ଟାର୍ଟ ହେଇଛି, ଦେଖ।
ପାଖରେ ଏବେ ବହୁତ ଭିଡ଼, ଦେଖନ୍ତୁ କେତେ ଜୋର। ଦେଖନ୍ତୁ, ପୁଣି ପ୍ରବଳ ଭିଡ଼, ସେଥିପାଇଁ ଟୋକନ କଟା ହେଉଛି ପୁରା। ଠିକ୍ ଅଛି, ସାଇକେଲ ମଟର ଯାନ ଷ୍ଟାଣ୍ଡ ପାଇଁ ଆଉ ବହୁତ ସାରା ଲୋକ। ଚାଲନ୍ତୁ ଯିବା ମନ୍ଦିର ଭିତରେ, ମୁଁ ଆପଣମାନଙ୍କ ସହ ଦେଖା କରୁଛି। ମନ୍ଦିର ପାଖରେ ବହୁତ ଭିଡ଼। ଆଜି ରାମନବମୀ ଯେହେତୁ ସମସ୍ତେ ସବୁ ଭକ୍ତମାନେ ଆସିଛନ୍ତି, ଆଉ ଆମେ ଯେମିତି ଆସିଛୁ ସେମିତି ସମସ୍ତେ ବହୁତ ବହୁତ ଭିଡ଼, ଯେଉଁଟା ମୁଁ ଭାବିନଥିଲି ଏତେ ଭିଡ଼ ହେଇଥିବ ବୋଲି। ଚାଲନ୍ତୁ ଯିବା, ସମସ୍ତେ ଠାକୁରଙ୍କ ଦର୍ଶନ କରିବା। ଆଉ ଦେଖନ୍ତୁ ଆମ ଏପଟ ଏରିଆରେ ମହାବୀର ମନ୍ଦିର।
ଆମେ ଆସିଥିଲେ ଯେତେବେଳେ, ଏବେ
ସେଠି ଭୋଗ ଦୋକାନ କହୁନ।
କ୍ରିଶୁର କ୍ରିଶୁ ତ ତା ମାମୁଁ ସହିତ ଯାଇଛି ଭୋଗ ଆଣିବା ପାଇଁ। ମହାବୀରଙ୍କ ପ୍ରସେସନ ଯାଇଥିଲା।
ନ୍ୟୁଜ୍ କରିଦେ।
ତେଣୁ ଆଗେ ଆସିଛନ୍ତି ଆମମାନଙ୍କ ନିକଟକୁ ଶ୍ରୀ ଭଗବାନଙ୍କର ଅବ୍ୟକ୍ତ କରୁଣା ପ୍ରଦାନ କରାଇ ଆମମାନଙ୍କୁ ଭୌତିକ ଦୁଃଖାତ ଉଦ୍ଧାର ଉଦ୍ଦେଶ୍ୟରେ ସେ ଆଜି ଆମମାନଙ୍କ ନିକଟକୁ ଆଗେଇ ଆସିଛନ୍ତି ଅର୍ଥାତ୍ ପ୍ରସାଦ ଭିତରେ। ତେଣୁ ଭଗବାନଙ୍କୁ ଆମେ କିଭଳି ଭାବରେ ପ୍ରେମ କରିବା, ଭକ୍ତି କରିବା ଏବଂ ସେ କେଉଁ ଭାବଧାରା ଭିତରେ ଦେଇକି ରାମ ରାମ ଜପ କରି ଏତେ ପ୍ରକାର ଦୁର୍ଗମ କାର୍ଯ୍ୟକୁ ସେ ସାଧନ କରିପାରିଥିଲେ, ତେଣୁ ଆମେ ସେଇଭଳି ଏକାନ୍ତ ଏକାଗ୍ର ଘନିଷ୍ଠ ଭାବର ଭିତରେ ଦେଇକି ଆମେ ତାଙ୍କୁ ଯଦି ସ୍ମରଣ କରିବା, ତାହେଲେ ତାଙ୍କର ସ୍ମରଣ ଆମମାନଙ୍କ ଆତ୍ମାର ଉଜ୍ଜଳତା, ଜୀବନର ଆନନ୍ଦ ଏବଂ ଆନନ୍ଦ ପରିପ୍ରକାଶ କରିବାର ଗୋଟେ ସୁପସାତ୍ରୀ ହେଇକରି, ସୁଜୀବନ ଦେଇକରି ଆମେ ମାନବ ଉପରେ ଆସିଥିଲେ। ଶ୍ରେଷ୍ଠ ଜୀବ ହେଉଛି ମାନବ, ଉଦ୍ଧାର ମାନବ, ମୁକ୍ତିଗାମୀ ମାନବ, ସୁଷ୍ଠ ମଙ୍ଗଳ କଲ୍ୟାଣକାରୀ ସାଧନକାରୀ ଜୀବ ହେଉଛି ମାନବ। ଭଗବାନ
ମୁନୁ ଚାଲିଲେ ଭୋଗ କରିବା ପାଇଁ ମନ୍ଦିର, ଚାଲନ୍ତୁ ଯିବା।
ମାନବକୁ ଆମ ସଂସାର ମାନବ ଉପରେ ଛାଡ଼ି ଦେଇଛି।
ନେଇ ଆସୁନୁ ନହେଲେ।
ଆମ ପକ୍ଷରେ
ମୁନୁ ଚାଲିଲେ ଭୋଗ କରିବା ପାଇଁ ମନ୍ଦିର, ଚାଲନ୍ତୁ ଯିବା।
ହଁ, ଲଗେଇଦେବା, ଲଗା ସେଥିରେ। କେତେ ଟଙ୍କା? 20 ଟଙ୍କା। ଦେ। ଇଏ ପୁରେଇବେ ନା ସେ ପୁରେଇବେ?
ସେ ପୁରେଇ ଦବା କଥା। ସେ ଇଠି ଯଦି ପୁଣି ଭୁଲ ଭାଲ ହବ, କାହିଁକିନା ଲେଖିବା କଥା। ଟୁକନ ନହେଲେ ତ ସବୁବେଳେ କହୁଛନ୍ତି ଟୁକନ କର, ଟୁକନ।
ବହୁତ ବହୁତ ଆଜି ରାମନବମୀର ବହୁତ ଭିଡ଼। ପିଣ୍ଟୁ ଧରିଛି।
ପଛରେ ଯାଅ, ଦୀପ ଲଗେଇବ ସେଇଠି।
ସେ ଲଗେଇବ। ଜୟ ଶ୍ରୀରାମ। ହେଇଯା, ଥୋ, ଥୋ।
ଲିପନ ଦେଇ ଦେଖନ୍ତୁ କେତେ କଷ୍ଟରେ ଆସି ପହଞ୍ଚିଛି।
ଏ ଶୁଣ ଶୁଣ,
ସେ ପାରାଦୀପରୁ ଆସିକି ଆରାଇଭ୍ କଲା ମହାବୀରରେ।
ଜୟ ଶ୍ରୀରାମ କହିବୁ।
ଆମେ ଖୋଜା ଖୋଜି ହଉଛୁ ସେତେବେଳୁ, କେହି କାହାକୁ ପାଉନୁ। ହେଲା, ଠିକ ଅଛି, ଏବେ ଆମେ ମିଶିଗଲୁ। ଏ ଗୁଡ଼ିଆ ତ ଡ୍ୟାନ୍ସ ଇଏ ହେଲା।
ହଉ, ଜୟ ଶ୍ରୀରାମ କହିବୁ ଏଥିରୁ ଯା।
ଆମେ ସେ ଗୁଡ଼ିଆ ମୋ ଯୋଉ ଆମେ ପକେଇଥିଲା ଆଦ୍ୟାଶା ଜୟସିଂର ଡ୍ୟାନ୍ସଟା ଦେଖନ୍ତୁ। ଗୁଡ଼ିଆ ସେ ଗୋଟେ ଡ୍ୟାନ୍ସ ସମସ୍ତେ ଦେଖିବେ। ମଜା ଆସିବ।
ହଁ, ଟିକେ ବାଲିରେ ହେଇଯାଉ।
ବାଲିରେ ହେଇଯାଉଟା ଓଡ଼ିଶୀ ନୃତ୍ୟ।
ଝିଅ ତ ଏମିତି ଏମିତି ହସୁଛନ୍ତି।
କାରଣ ସେଦିନ ତ ସୁନ୍ଦର କିଏ ସଜ କରିଥିଲା?
ମାମା।
ବଢିଆ ସଜ କରିଥିଲା ପୁରା ପାର୍ଲର ଭଳିଆ।
ମାମା, ସୀମା, ଝୁଅ।
ମାମା, ଆମ ମାମା।
ଟୁନି ଟୁନି ଭାଉଜ ଝିଅ। ମୁଁ କଣ କଲି, ତାଙ୍କୁ ହିଁ ସଜ କରିଦେବେ। ସେ ବଢିଆ ସଜ କରିଦେଇଥିଲେ ପୁରା ମାନେ ପାର୍ଲର ବାଲା ଭଳିଆ। ଆଉ ଝୁଆ ଯୋଉଟା ଡ୍ୟାନ୍ସ ହେଇଯାଉ ଆଜି ମହାବୀର ପାଖରେ, ଯୋଉଟା ସ୍ପେଶିଆଲ ଡ୍ୟାନ୍ସ। ଆସ।
ଓ।
ଗୁଡ଼ିଆର ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ। ଗୀତ ଥରେ ବାଜୁଛି ସ୍ଲୋ ସ୍ଲୋ ଓଡ଼ିଶୀରେ ପୁରା। ହଁ, ଏମିତି ନାଚିବୁ ସ୍ମାର୍ଟ ହେଇକିନା। ଆଉ ବଢିଆ ନାଚୁଛି, ଷ୍ଟେପ୍ ପୁରା ବଢିଆ ଅଛି।
ସେ ବା ସେଇ ଗୋଟାଏ ଦିନରେ ଯୋଉ ଦିବସ ଶିଖେଇଲା, କିନ୍ତୁ ମୁଁ।
ପାଟି କରନା, ସେ ନାଚୁ। ବହୁତ ସାରା ଭିଡ଼ିଓ ମୁଁ ମିସ୍ କରିଦେଇଛି, କାରଣ ମୋ ଫୋନରେ ଚାର୍ଜ ନଥିଲା। ପୋଲିସ ବାଲା ବି ଅଛନ୍ତି ଦେଖନ୍ତୁ, ଆଉ ବହୁତ ସାରା ଲୋକ। ଆଉ ଏବେ ପ୍ରସାଦ ସେବନ ହେବ ବୋଲି ସବୁ ଆନାଉନ୍ସମେଣ୍ଟ ହେଇଗଲା, ତେଣୁକରି ସମସ୍ତେ ନିଜ ନିଜ ଇଏରେ। ଆଉ ଆମେ ସବୁ ମାନେ କେହି କାହାକୁ ପାଉନଥିଲୁ, ଜାଣିଛ ନା? ଖୋଜି ଖୋଜି ଏବେ ସମସ୍ତେ ସମସ୍ତଙ୍କୁ ଭେଟିଛୁ। ଆଉ ପିଣ୍ଟୁ ଲୋଟନକୁ ବି କୋଉଠି ପାଉନୁ ଆମେ, ଏତେ ଭିଡ଼ ଆଧରେ। ସବୁ ଅଧେ ଗଲେଣି ସମସ୍ତେ, ଭୋଜନ କତିକି ସବୁ ଗଲେଣି। ଠିକ୍ ଅଛି, ଦେଖନ୍ତୁ ଏବେ ପ୍ରସାଦ ସେବନ ପାଇଁ ମାନେ ଆଜି ଏତେ ଭିଡ଼, ମାନେ ସବୁଆଡ଼େ ଆଜି ପ୍ରସାଦ ସେବନ ପାଇଁ ଲୋକ ବସିଛନ୍ତି। ମାନେ ଆହୁରି ମାନେ ସାଡ଼େ ସମସ୍ତେ ବସିଥିବେ, ମାନେ ଏପଟରେ ମନ୍ଦିର ପଟରେ ବସନ୍ତିନି। ମାନେ ଆଜି ବହୁତ ଭିଡ଼ ବୋଲି ଏତିକି ଲୋକ ଦେଖାଯାଉଛନ୍ତି, ଲମ୍ବି ଲମ୍ବି ସେ କନ୍ଦିକି ସବୁ ଯାଇଛନ୍ତି। ଦେଖନ୍ତୁ, ମାନେ ସେ ସାଇଡ଼ରେ ବସି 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 ତା ଭିତରକୁ ବି ଲୋକ ବସିଥିବେ ସବୁ।
ଷ୍ଟାର୍ଟିଂ।
ଫାଇନାଲି ଆମେ ମାନେ ଏବେ ସରିଗଲା ବୁଲାବୁଲି, ଏବେ ବାହାରିକି ଯିବୁ ବୋଲି। ଆଉ ଗୁଡ଼ିଆର ତା ବାବାର ପୁରା ସିକ୍ରେଟ କ'ଣ ଆଣିବୁ ଆସୁଛନ୍ତି।
ଚାଲ, 10 ଟଙ୍କା ଆମେ ଦବାନି?
ହଁ, ଦବା।
ଠିକ ଅଛି।
ହେଇଗଲା ତ।
ଚାଲନ୍ତୁ ଯିବା ଏବେ। ପାଇଲା ପାଇଲା, ଚାଲ। ଆସିଗଲା ଜଗନ୍ନାଥ ମନ୍ଦିର, ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦୃଶ୍ୟ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଜୟ ଜଗନ୍ନାଥ ପ୍ରଭୁ। ଏଇଠୁ ଆମେ ଓଳି ଖାଇକି ଯିବୁ। ଜୟ ଜଗନ୍ନାଥ ପ୍ରଭୁ। ସବୁବେଳେ ଆସିଲା ବେଳେ ମନ୍ଦିରକୁ ଯାଇପାରୁନୁ, ଏମିତି ହିଁ ଯାଉଛୁ। ପ୍ରଭୁ କ୍ଷମା କରିବ। ସରିଗଲା ଆମର ମହାବୀର ଆଉ ଜଗନ୍ନାଥ ମନ୍ଦିରର ଦର୍ଶନ। ଆପଣମାନେ ବି ଦର୍ଶନ କରିଥିବେ ଠାକୁରଙ୍କୁ। ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ବୈଦେଇ ମନ୍ଦିରରେ। ଖାଲି ଜଷ୍ଟ ନମସ୍କାର କରିକି ଯିବୁ। ତ ଆପଣମାନେ ବି ଆଶୀର୍ବାଦ ନିଅନ୍ତୁ, ନମସ୍କାର କରନ୍ତୁ, ଆପଣଙ୍କ ମନସ୍କାମନା ନିହାତି ପୂର୍ଣ୍ଣ ହେବ। ସାଙ୍ଗମାନେ, ଫାଇନାଲି ମାନେ ଆଜି ଦିନ ମାନେ ବହୁତ ସାରା କାମ ଆପଣମାନେ ଦେଖିଥିବେ। ମହାବୀର କତିରୁ ଆସିକି ମୋ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସେଠୁ ଆସିଲା ପରେ ଆକ୍ଚୁଆଲି 3:30, 4ଟା ପାଖାପାଖି ପହଞ୍ଚିଲୁ। ସେତେବେଳଠୁ କାମ ଲାଗିଛି ଏତେବେଳେ ଯାକେ। ମୁଁ ଖାଲି ପୁଅକୁ ଯାହା ଶୋଇବାକୁ ଆସିଥିଲି ସେତିକି ସମୟ, ଆଉ ବିଲକୁଲ ବି ତା ଭିତରେ ରେଷ୍ଟ ନାହିଁ, କାହିଁକିନା ଘର କାମ ସବୁ ଓଳାଓଳି, ସନ୍ଧ୍ୟା ଦେବା, ରୋଷେଇ କଲି, ସେ ଖାଇକି ଯିବେ ଡ୍ୟୁଟି ବୋଲି 8ଟା ବେଳେ। ତାପରେ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇକି ଏବେ ମୁଁ ମାନେ ଆସିଲି, ଏବେ ରୁମ୍ ଭିତରକୁ ମୁଁ ଆସିଲି। ଆଉ ତଣ୍ଟି ଫଣ୍ଟି ସବୁ ପଡ଼ିଗଲେ। ରାତିରେ ତ ପ୍ରବଳରୁ ପ୍ରବଳ କାଶ ହେଉଛି, ଜମାରୁ ବି ଭଲ ହେଉନି। ଆଉ ଏବେ ମୁଁ କ୍ରିଶୁର ଦେଖନ୍ତୁ ଖାଇବା ନେଇକି ଥୋଇ ଦେଇଛି, ରୁଟି କ୍ଷୀର ସେ ଖାଇବ। ତ ଫାଇନାଲି ନାଇଟ୍ ହେଇଗଲାଣି, ତ ଭାବିଲି ମୁଁ ଆପଣଙ୍କ ସହିତ ଲାଷ୍ଟ ଭିଡ଼ିଓ ବନେଇ ନଥିଲି। ଏମିତି ଏମିତି କଥା, ବହୁତ ସାରା କାମ ରହୁଛି, ତେଣୁକରି ମାନେ ଭିଡ଼ିଓ ଏଡ଼ିଟ୍ କରିବାକୁ ହିଁ ଟାଇମ୍ ହେଉନି କି ଗୋଟେ ମାନେ କିଛି ୟୁନିକ୍ ଆଇଡ଼ିଆ ହିଁ ଭାବିବା ହେଉନି। ଘରେ ଥିଲି ତ କିଛି କିଛି ଅଲଗା ଅଲଗା ଭିଡ଼ିଓ ବନଉଥିଲି କି କ'ଣ। ଆଉ ଏବେ ମାନେ ଏବେ ଜଲ୍ଦି ଜଲ୍ଦି ଦେଖନ୍ତୁ, ଆସି ବାଜିଲାଣି 9:30 କି 10ଟା ବାଜିବଣି। ମୁଁ ଏବେ ଜଲ୍ଦି ଜଲ୍ଦି ଏଡ଼ିଟିଂ କରିବି, ତା ଦେହରେ ଆଉ କ'ଣ କ'ଣ ମିକ୍ସ କରିବି ଯାହାକି ଆପଣମାନେ ଭିଡ଼ିଓଟାକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆଉ ମୋର ଆପଣ ମାନଙ୍କ ପାଇଁ ମାନେ ମୁଁ ଗୋଟେ ଖୁସିରେ ଭିଡ଼ିଓ ବନାଉଛି, ଆଉ ନିହାତି ଆପଣମାନଙ୍କ ପାଇଁ ମୋର ବହୁତ ଭଲ ପାଇବା ଅଛି। ତା ଛଡ଼ା ମୋ କତିରେ ଆଉ କିଛି ନାହିଁ। ମୁଁ ଯେତେ ଭଲସେ ଭିଡ଼ିଓ ବନେଇଲେ ବି ମାନେ ମୋତେ ସେତିକି ସେତିକି ଭଲ ପାଇବା କେହି ଦେଉନାହାନ୍ତି ବୋଲି ମୁଁ ମନେ କରୁଛି। ତ ତେଣୁକରି ଦେଖୁଥିବେ ଏମିତି କାମ ବ୍ୟସ୍ତ ସବୁ। ଆଉ ଫାଇନାଲି ମୁଁ ଏବେ ଆସିଛି ରୁମ୍, ଠିକ୍ ଅଛି। ତ ଆଜିର ବ୍ଲଗ୍ଟା ଏଠି ରଖିବା, କାହିଁକିନା ନାଇଟ୍ ହେଇଗଲାଣି, ଆଉ ତ ଟାଣି ଭିଡ଼ିଓ ବନେଇ ହେବନି। ତ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବନ୍ଧୁମାନେ ଜମାରୁ ବି ଭୁଲିଯିବେନି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ବନ୍ଦେ ମାତରମ୍।